ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ। ବାତିଲ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଦ ଫ୍ୟାକ୍ଟ୍ରି ପାଇଁ କଟାଯାଇଛି ହଜାରରୁ ଅଧିକ ମୂଲ୍ୟବାନ ଗଛ। ନିର୍ମାଣର 3 ବର୍ଷ ପରେ ବି ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ସରୁନି ମେଗା ଉଠା ଜଳସେଚନ ପ୍ରକଳ୍ପ କାମ। ଅନେକ ସ୍ଥାନରେ ପୋଡ଼ିଗଲାଣି ଧାନ ଗଛ, ମୁଣ୍ଡରେ ହାତ ଦେଇ ବସିଲେଣି ଅଞ୍ଚଳର ଚାଷୀ। ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା ପାଲଟିଛି ପ୍ରହସନ। କେନ୍ଦୁଝର ତେଲକୋଇ ବ୍ଲକର ତମାଙ୍ଗ ଅଞ୍ଚଳରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। କେବଳ ଜଙ୍ଗଲ ଜମି ପଟ୍ଟା ଯୋଗାଇ ସରକାର ଚୁପ୍ ବସିଥିବା ଅଭିଯୋଗ। ଓ ବଲାଙ୍ଗୀର ଜିଲ୍ଲା ବୁରେମେଲା ଗାଁ ବାଚିକାଙ୍କ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିର୍ମାଣକୁ 4 ବର୍ଷ ବିତିଲେ ବି ସରୁନି କାମ। ଅସୁରକ୍ଷିତ ମଣି ପିଲାଙ୍କୁ କେନ୍ଦ୍ର ଛାଡ଼ିବାକୁ ନାରାଜ ଅଭିଭାବକ। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସିଙ୍କ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଗଛ କଟାକୁ ନେଇ ବିବାଦ ଉପୁଜିବା ପରେ ବାତିଲ କରାଯାଇଛି ଫ୍ୟାକ୍ଟ୍ରି। ଶନିବାର ଦିନ ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ପୋଲିସ ଛାଉଣି କରି ପ୍ରାୟ ହଜାରରୁ ମୂଲ୍ୟବାନ ଶାଳ ଗଛ କଟାଯାଇଥିଲା। ଏହାକୁ ବିରୋଧ କରି ପୋଲିସ ସାଧାରଣ ଲୋକେ ହାତାହାତି ହେବା ସହିତ ପୋଲିସ 20 ଜଣଙ୍କୁ ଅଟକ ମଧ୍ୟ ରଖିଥିଲା। ଝିଙ୍କରଗଡ଼ିରେ ଫ୍ୟାକ୍ଟ୍ରି ନିର୍ମାଣ ପ୍ରସ୍ତାବକୁ ବିରୋଧ କରି ପୂର୍ବରୁ ବଳରାମପୁର ଗାଁ ଲୋକେ ଆନ୍ଦୋଳନ ବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆଜି ଯେତେବେଳେ ତାଙ୍କର ହଜାରରୁ ଅଧିକ ମୂଲ୍ୟବାନ ଗଛ କଟିଗଲା, ତାପରେ ଏବେ ସରକାରଙ୍କର ଚେତା ଫେରିଛି। ଏଇ ଯେଉଁ ତଦନ୍ତ ରିପୋର୍ଟ ଆରଡିସି ଦେଇଛନ୍ତି, ୟାକୁ ଆରଡିସି ୟା ପୂର୍ବରୁ ମଧ୍ୟ କରିପାରିଥାନ୍ତେ ବା ସରକାର କରିପାରିଥାନ୍ତେ। ଯଦି ଆଜି ଏଇ ତଦନ୍ତ ରିପୋର୍ଟ ଦିଆଯାଇପାରିଲା, ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଯେଉଁ ଦାବି ରହିଥିଲା ସେଟା ସେମାନଙ୍କର ଗୋଟେ ସ୍ୱାଭାବିକ ଦାବି ଥିଲା ଏବଂ ସେମାନଙ୍କର ହକ୍ ଥିଲା ମଧ୍ୟ, କିନ୍ତୁ ସେତେବେଳେ ସରକାର ତାକୁ ଶୁଣିଲେ ନାହିଁ। ଆଜି ତଦନ୍ତ ଯେଉଁ ରିପୋର୍ଟ ଦେଇଛନ୍ତି ଆରଡିସି, ସେ ମଧ୍ୟ ସେ ଜିନିଷ ସେଥିରେ ଲେଖିଛନ୍ତି। ତେବେ ଗ୍ରାମବାସୀଙ୍କ ଠାରୁ ସିଧାସଳଖ ଶୁଣିବା ଯେ କ'ଣ ସେମାନଙ୍କର ଦାବି ରହିଛି ଆଉ କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, କ'ଣ ପ୍ରତିକ୍ରିୟା ଦେବେ ଆଜି ମଦ ଫ୍ୟାକ୍ଟ୍ରି ବାତିଲ ହେବା ପରେ?
ଆଜି ଯେଉଁ ମଦ ଫ୍ୟାକ୍ଟ୍ରି ବାତିଲ ହେବା ପରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଘୋଷଣା କରିଛନ୍ତି ଏହାକୁ ରଦ୍ଦ କରାଗଲା ବୋଲି, ଆମେ ଗ୍ରାମବାସୀ ତଥା ଅଞ୍ଚଳବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସାମୟିକ ଭାବରେ ଧନ୍ୟବାଦ ଦେଉଛୁ ଏବଂ ଆମେ ଗ୍ରାମବାସୀମାନେ ସମସ୍ତେ ଆନନ୍ଦିତ ଅଛୁ। କିନ୍ତୁ ଆମର କ୍ଷୋଭ ରହିଲା ଯେ ଯେଉଁ ତତ୍କାଳୀନ ତହସିଲଦାର ଏବଂ ଜିଲ୍ଲାପାଳ ଚଞ୍ଚକତା କରି ଆମର ଜଙ୍ଗଲ ଜମିକୁ ପତିତ କିସମ କରିକିରି ଇଡକୋକୁ କନଭର୍ଟ କରିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କ ଉପଯୁକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ଯେଉଁ କ୍ଷତି ହେଇଛି ହଜାରରୁ ଉର୍ଦ୍ଧ୍ୱ ଗଛ, ତାର କ୍ଷତିପୂରଣ ଆମକୁ ଦିଆଯାଉ, ପୁନର୍ବାର ବନୀକରଣ କରାଯାଉ ଏବଂ ଆମର ଯେଉଁ ଇଡକୋକୁ ଯେଉଁ ଜଙ୍ଗଲ ଜମି ଚାଲିଯାଇଛି ତାକୁ ପ୍ରତ୍ୟାହାର କରାଯାଉ।
ଗତକାଲି ଜଣେ ମହିଳା ପ୍ରବଳ କାନ୍ଦୁଥିଲେ କ୍ୟାମେରା ସାମ୍ନାରେ, ଆମେ ତାଙ୍କର ଚିତ୍ର ଦେଖାଇଥିଲେ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସିଧାସଳଖ ଜାଣିବା। କ'ଣ କହିବେ ମାଉସୀ, ଆପଣ ଆଜି ମଦ ଫ୍ୟାକ୍ଟ୍ରି ଆପଣଙ୍କର ବାତିଲ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ବାତିଲ ହେବା ଅପେକ୍ଷା ଆମେ ବହୁତ ଖୁସି, ଏତିକି ଖୁସି ଅଛୁ ସତ, ହେଲେ ବି ଆମ ଗଛ ଯେହେତୁ କଟା ହେଇଛି ଆମେ ସେଥିରେ ହେଲୁ ଅସନ୍ତୁଷ୍ଟ, ସନ୍ତୁଷ୍ଟ ବି ନୁହେଁ। ସେ ଆମକୁ 10 ଗୁଣା ଦେଲେ ବି ଆମେ ସନ୍ତୁଷ୍ଟ ନୁହେଁ, କାରଣ ଆମେ ପୋଷିଲା ପାଳିଲା ଭଳିଆ ପୁଅ ଭଳିଆ ସେ ଜଙ୍ଗଲକୁ ସାଇତିଥିଲୁ। ଆଜି ଯେତେବେଳେ ସେ ଜଙ୍ଗଲ କଟା ହେଲା, ଆମ ଅନ୍ତର କାନ୍ଦୁଛି, ଆମ ଆତ୍ମା କାନ୍ଦୁଛି। ଆଉ ଯେଉଁ ଅଫିସର ମାନେ ଆସିକି ଏ ମଦ କମ୍ପାନୀକି ଗଛକୁ କାଟିଛନ୍ତି, ଆମ ଜଙ୍ଗଲକୁ ନଷ୍ଟ କରିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆମ ଦାବି ପୂରଣ ହଉ।
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମ ଜଙ୍ଗଲ କାଟି ଦେଇଛନ୍ତି, ଗଛ ହଜାରରୁ ଉର୍ଦ୍ଧ୍ୱ ଗଛ କାଟି ଦେଇଛନ୍ତି। ଫ୍ୟାକ୍ଟ୍ରି ସତ ବନ୍ଦ ହେଲା, କିନ୍ତୁ ଆମର ଗଛର କ୍ଷତିପୂରଣ ନଦେଲେ ଆମେ ଆଉ ପ୍ରତି ଆନ୍ଦୋଳନ ଜାରି ରଖିବୁ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଙ୍ଗିରେ ଜଣକୁ ହତ୍ୟା। ମୃତକ ହେଲେ ରାଜେନ୍ଦ୍ର ପରିଡ଼ା ଓରଫ ଜ୍ୟୋତି। ଗତକାଲି ସନ୍ଧ୍ୟାରେ ଗାଁ ଛକରେ ଚା ପିଉଥିବା ବେଳେ 4 ଜଣ ଦୁର୍ବୃତ୍ତ ରାଜେନ୍ଦ୍ରଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ନିଜକୁ ବଞ୍ଚାଇବାକୁ ସେ ନିକଟରେ ଥିବା ଏକ ଦୋକାନରେ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିବା ସହିତ ପଥରରେ ଛେଚିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରୁ 3ଟି ଗୁଳି ଏବଂ 4ଟି ଖୋକା ଜବତ କରିଛି। ରାଜେନ୍ଦ୍ର ସୁରଟରେ ସୂତାକଳରେ କାମ କରୁଥିବା ବେଳେ 15 ଦିନ ତଳେ ରାଜେନ୍ଦ୍ର ଗାଁକୁ ଫେରିଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦୋକାନ ବାଲା କହିଲେ ଯେ ଧାଇଁ ଧାଇଁ ଆସିକି ସଟଲ୍ ଝିକିଲେ।
ଆଉ ଏତିକି ହେଇଛି। ସେ ଦୋକାନିଆ ବାଲା କହୁଛନ୍ତି ଯେ ମୁଁ ଆଉ କିଛି ଜାଣିନି, ମୁଁ ବି ଦଗ୍ଧ ହେଇ। ତାଙ୍କୁ ଶୀଘ୍ର ଗିରଫ କରିକି ଆମକୁ ନ୍ୟାୟ ଦେଲେ ଆହୁରି ଭଲ, ବହୁତ ଭଲ।
କାଲି ରାଜେନ୍ଦ୍ର ପରିଡ଼ାକୁ जो ଗୋଳି ମାରିକି ହତ୍ୟା କରାଯାଇଛି, ସେ ବିଷୟରେ ଯେତେବେଳେ ଖବର ପାଇଲେ ଆଇଆଇସି, ସାଙ୍ଗେ ସାଙ୍ଗେ ଯାଇ करके और जो प्राइमरी इन्वेस्टिगेशन स्टार्ट କରିବା କଥା ସେ ଷ୍ଟାର୍ଟ କରିଦେଇଛନ୍ତି। ଆମେ କାଲି ରାତିରେ ହିଁ ଗୋଟେ ହେଡ୍ କ୍ୱାର୍ଟର ମିଶାଇ करके और ଆଇଆଇସି କୋଦଲା ସମସ୍ତଙ୍କୁ ମିଶାଇ करके ଗୋଟେ ଟିମ୍ ଗଠନ କରାଯାଇଛି under the supervision of additional SP। ସେ ମାନେ जो भी ପ୍ରାଇମରୀ ଇନଭେଷ୍ଟିଗେସନରେ କରିବା କଥା ସେ ଷ୍ଟାର୍ଟ କରିସାରିଛନ୍ତି। ଅନ୍ୟାନ୍ୟ ଜାଗାରେ जो भी ଏଫଆଇଆର୍ ନେମ୍ଡ ଲୋକ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ और ତାଙ୍କ ବି ଭେରିଫିକେସନ୍ ଆଣ୍ଡ ଇନଭେଷ୍ଟିଗେସନରେ जो ବି ଦରକାର ପଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବା।
ବାଲେଶ୍ୱର ବାଲିଆପାଳର ଏକ ଆବାସିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଶନିବାରରୁ ନିଖୋଜ ଥିଲେ, ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକା ଜଣକ ଗୁରୁତର ଥିବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ପୀଡ଼ିତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସିଏ 14 ବର୍ଷର ଝିଅ, କାଲି ରାତି 1:30 ବେଳେ ଆଡ଼ମିସନ୍ ହେଇଛି। ସିଏ ମାନେ ମେଣ୍ଟାଲି ରିଟାର୍ଡେଡ଼ ଛୁଆ। ତାର ଆଗରୁ ବାତ ରୋଗ ଥିଲା। ତା ମା କମ୍ପ୍ଲେନ୍ କରିବା କଥା ଯେ ସେ ବେହୋସ ହେଇକି ପଡ଼ିଯାଇଥିଲା, ଆଉ ସେମିତି ଆଗରୁ ପଡ଼େ। ବାତ ରୋଗ ପାଇଁ ମାନେ ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ ତାର ମାଆର କମ୍ପ୍ଲେନ୍ ଥିଲା ସମ୍ ସେ ଅନନୋନ୍ ସେକ୍ସୁଆଲ୍ ଆସଲ୍ଟ ହେଇଛି, ତାର ଇଞ୍ଜୁରି ଅଛି ପ୍ରାଇଭେଟ୍ ପାର୍ଟରେ। ସେଥିପାଇଁ ଆମେ ଗାଇନିକ୍ କଲ୍ ଦେଇଥିଲୁ। ଗାଇନିକ୍ ଡାକ୍ତର ଆସିକି ଚେକଅପ୍ କରିକି ଯାଇଛନ୍ତି, ଆଉ ସିଏ ବି ତାର ଆଡ଼ଭାଇସ୍ କରିଛନ୍ତି। ଆମେ ଯେହେତୁ ତାର ମାଆର କମ୍ପ୍ଲେନ୍ ଅନୁଯାୟୀ ତାକୁ ଆମେ ପୋଲିସ ଇନଫର୍ମେସନ୍ ବି ଦେଇଦେଇଛୁ ସକାଳୁ।
ହଁ, ସେମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ସେଇଟା ତ ମୁଁ କହିପାରୁନି। ଅଭିଯୋଗ ଆସିଛି, she is under medical treatment ଏବଂ ତାର ଟ୍ରିଟମେଣ୍ଟ ପ୍ରପର ୱେରେ ଚାଲିଛି। ମେଡ଼ିକାଲ ଓପିନିଅନ୍ ଆସିଲା ପରେ ଫର୍ଦର ଫଲୋଅପ୍ ଆକ୍ସନ୍।
ମୟୂରଭଞ୍ଜ ଜିଲ୍ଲା ଅଙ୍ଗାରପଦା ଗାଁରେ ଅଭାବନୀୟ ଘଟଣା। ଠେଙ୍ଗାରେ ପିଟି ଜଣେ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ରାମ ହେମ୍ବ୍ରମ। ଗତକାଲି ରାତିରେ ଗାଁର ଦୁଇଟି ପରିବାର ମଧ୍ୟରେ କଳହ ହୋଇଥିଲା। ଏହାର ଆପୋଷ ସମାଧାନ ଲାଗି ପଡ଼ୋଶୀ ରାମ ହେମ୍ବ୍ରମ ସେଠାକୁ ଯାଇଥିଲେ। ହେଲେ ଉତ୍ତ୍ୟକ୍ତ ହୋଇ ଲୋକେ ରାମକୁ ଠେଙ୍ଗାରେ ପିଟିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାଦାମପାହାଡ଼ ପୋଲିସ ତଦନ୍ତ ଚଳାଇଛି। ଉପାନ୍ତ ଅଞ୍ଚଳରେ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇବା ଲାଗି ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି ସତ, ହେଲେ ବାସ୍ତବ କ୍ଷେତ୍ରରେ ଏହାର ସୁଫଳ ମିଳୁନଥିବା ଅଭିଯୋଗ ଆସିଛି। ଏମିତି ସମସ୍ୟା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତମାଙ୍ଗ ଅଞ୍ଚଳରେ। ପାହାଡ଼ ଶିଖରରେ ରହିଥିବା 87 ପରିବାର ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ସେପଟେ କେବଳ ଜଙ୍ଗଲ ଜମି ପଟ୍ଟା ଯୋଗାଇ ସରକାର ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି।
ଚାରିଆଡ଼େ ପାହାଡ଼। ଏହି ପାହାଡ଼ ଶିଖରରେ ବସବାସ କରୁଛନ୍ତି 87 ପରିବାର। ଏ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତମାଙ୍ଗ ଗାଁର ଦୃଶ୍ୟ। ପାହାଡ଼ିଆ ଉପାନ୍ତ ଏହି ଗାଁରେ 400ରୁ ଅଧିକ ଲୋକେ ବାସ କରନ୍ତି। ହେଲେ ଏମାନଙ୍କ ଲାଗି ସରକାରୀ ସୁବିଧା ସାତ ସପନ। ଗାଁକୁ ରାସ୍ତା କହିଲେ ପାହାଡ଼ରୁ ବାହାରୁଥିବା ଏକ ଅଣଓସାରିଆ ରାସ୍ତା। ଗାଡ଼ି ଯିବା ଆସିବା ତ ଦୂରର କଥା, ଖାଲି ପାଦରେ ବି ଚାଲିବା କଷ୍ଟକର। ପୂର୍ବରୁ ଏହି ଗାଁରେ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ଥିଲା। ହେଲେ କିଛି ପରିବାର ପାହାଡ଼ ତଳକୁ ଆସିଯିବାରୁ ତାହା ବନ୍ଦ ହୋଇଯାଇଛି। ଏମିତିକି ଏଠାକାର ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଖାଦ୍ୟ ସହ ପୋଷାକ ମିଳୁନଥିବା ଅଭିଯୋଗ ହୋଇଛି।
ଏଠାରେ ଏଇ ସରକାର ଜଙ୍ଗଲ ଜମି ପଟ୍ଟା ଦେଇଦେବା ହେତୁ ଆମେ ଏଠାରେ ବି ବାସ କରି ରହିଛୁ। ଆଉ ଲୋକମାନେ ଆଗରୁ ଯେଉଁମାନେ ଯାଇଥିଲେ ତଳକୁ, ସେମାନେ ତଳେ ତାଙ୍କର ସବୁ ବାସ କିମ୍ବା ଏଇନା ରାସ୍ତାବାଟ ସବୁ ତାଙ୍କର ହେଇଗଲା। ଆମେ ଯେଉଁ ଏଠି ଜଙ୍ଗଲ ଜମିର ପଟ୍ଟା ପାଇଲୁ, କିନ୍ତୁ ଆମକୁ ଏଠୁ ଯିବା ପାଇଁ ଅସୁବିଧା ହେଉଛି। ତଳକୁ ଗଲେ ବି ଆମକୁ ସରକାର ତଳେ ଜାଗା ଦେଇ ପାରୁନାହାନ୍ତି। ତେଣୁ ଆମେ ନ ଯାଇପାରି ଆମେ ଏଇଠାରେ ବାସ କରିଅଛୁ।
ଯଦି ଯିଏ ସିରିୟସ୍ ହେଇଗଲା ତ ତାକୁ ପାଛାକରେ ବାହାର କରି ନେଉଛୁ। ଯଦି ଅତି ସିରିୟସ୍ ନାଇଁ ହେଲେ ଚାଲିକି ଯାଉଛୁ। ଯାଇକରି ହଳଦୀ ପାଣି 108 ଫୋନ୍ କରୁଛୁ, ସେ ଆସୁଛି। 2-3 କିଲୋମିଟର ଓହ୍ଲିବ, ପ୍ରସାଦି ନେବ। କିଛି ସୁବିଧା ହେଉନି ଆମକୁ। ରୋଗୀ ହେଲେ କି ତାର ବର୍ଷା ରୋଗୀ ହେଲେ କି ତାର ସେଇ ଗର୍ଭବତୀ ହେଲେ ବି। ଆଉ ତ 6-7ଟା ଅଛନ୍ତି, ହେଗା କେମିତି ନେବୁ? କିଏ ମରିବ କିଏ ବଞ୍ଚେ ସେଟା କହିପାରିବୁ ଆମେ?
ଏନେଇ ସିଡିପିଓଙ୍କୁ ପଚାରିବାରୁ ସବୁ ଠିକ୍ ଚାଲିଥିବା କହିଛନ୍ତି। ସେପଟେ ପାହାଡ଼ ଉପରେ ଥିବା ତମାଙ୍ଗ ଗାଁ ଲୋକଙ୍କୁ ତଳକୁ ଅଣାଯିବା ସହ ଘରପଟ୍ଟା ପ୍ରଦାନ କରାଗଲା ପରେ ସେଠାରେ ରାସ୍ତା, ବିଜୁଳି ଏବଂ ପାନୀୟ ଜଳର ବ୍ୟବସ୍ଥା ହେବ ବୋଲି କହିଛନ୍ତି ବିଡିଓ।
ଆମେ ପପୁଲେସନ୍ ଫାଷ୍ଟ ଦେଖିଦେବା, ସେ ଉପରେ କେତେ ପପୁଲେସନ୍ ଅଛି। ଯଦି ଇନ୍ ଫ୍ୟୁଚର୍ ଆମର ଆସେ ନୂଆ ମିନି ଅଙ୍ଗନବାଡ଼ି ସେଣ୍ଟର ସାଙ୍କସନ୍ ହେଇକି ଆସେ, ତାହେଲେ ଆମେ ସେଠି ଗୋଟେ ନୂଆ ମିନି ଅଙ୍ଗନବାଡ଼ି ସେଣ୍ଟର କରିବା ପପୁଲେସନ୍କୁ ବେସ୍ କରିକି। ନନ୍ ଅଫିସିଆଲି ସେମିତି ତ କିଛି ନାହିଁ। ଆମେ ପ୍ରି ସ୍କୁଲ ପିଲାଙ୍କ ପାଇଁ ଯେଉଁ ଖାଦ୍ୟଟା ହେଉଛି ସେଇଟା ଆମେ ଯୋଗାଇ ଦେଇପାରିବା ଯଦି ଗାଁ ଲୋକ ଭଲେଣ୍ଟିୟରଲି ରାଜି ହେବେ ଯେ ଆମେ ରୋଷେଇ କରିକି ପିଲାଙ୍କୁ ଦେଇପାରିବା, ତାହେଲେ ଆମେ ସେଇ ଖାଦ୍ୟଟା ତାଙ୍କ ପାଇଁ ଯୋଗାଇ ଦେଇପାରିବା।
ଜାଗା ଦେବା ପାଇଁ ଅଲରେଡ଼ି ମାନେ ଆଇଡେଣ୍ଟିଫିକେସନ୍ ବି ହେଇଥିଲା, କିନ୍ତୁ ସେଗୁଡ଼ା ଯେହେତୁ ଜଙ୍ଗଲ ଜମି ବାହାରିଲା ଟିକେ ଅସୁବିଧା ହେଉଛି। ତ PD sir ବି କହୁଥିଲେ ଯେ କଲେକ୍ଟରଙ୍କର ଅନୁମତି ନେଇକି ଆମେ ପ୍ରାଇଭେଟ୍ ଜମି କିଛି ପରଚେଜ୍ କରିକି ଆମେ ତାଙ୍କୁ 4 ଡିସମିଲ୍ ଲେଖା ଦେଇକି ସେଟେଲ୍ କରିଦେଲେ ଆମେ ତାଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଇପାରିବୁ।
ତେଲୁକି ବ୍ଲକର ସବୁଠୁ ଅପହଞ୍ଚ ଏ ଗାଁ। ସାମାନ୍ୟତମ ମୌଳିକ ସୁବିଧା ବି ଏମାନଙ୍କ ଭାଗ୍ୟରେ ନାହିଁ। ସରକାରଙ୍କ ଶୁଭଦୃଷ୍ଟି ଆଜି ପର୍ଯ୍ୟନ୍ତ ଏମାନଙ୍କ ଉପରେ ପଡ଼ିନି। ଭାଗ୍ୟ ଆଧାରୀ ପଡ଼ି ରହିଛନ୍ତି ପାହାଡ଼ ଉପରେ। ତେଲୁକି ବ୍ଲକ ଅପହଞ୍ଚ ଗାଁ ତମାଙ୍ଗରୁ ଚିନ୍ମୟ ସାହୁ, OTV।
3 ବର୍ଷ ବିତିଲା, ତଥାପି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅଣଜଳସେଚିତ ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇନି ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ଚାଷୀ ଜମିକୁ ଜଳ ଯୋଗାଣ ଲାଗି ବୌଦ୍ଧ ଜିଲ୍ଲାର 4ଟି ସ୍ଥାନରେ ସରକାରଙ୍କ ତରଫରୁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ଲାଗି ଯୋଜନା ହୋଇଥିଲା। ସେଥିମଧ୍ୟରୁ 3ଟି କାର୍ଯ୍ୟକ୍ଷମ ହେଲାଣି। ତେବେ କଣ୍ଟାମାଳ ବ୍ଲକରେ ଏହା କାର୍ଯ୍ୟକ୍ଷମ ହୋଇନଥିବାରୁ ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଣଜଳସେଚିତ ଚାଷ ଜମିରେ ମରୁଡ଼ିର ପଦଧ୍ୱନି। ଜଳସେଚନ ଅଭାବରୁ ବ୍ଲକର ଅଧିକାଂଶ ଚାଷ ଜମିରେ ଧାନ ଗଛ ପୋଡ଼ିଗଲାଣି। ଏଠାକାର ଅଣଜଳସେଚିତ ଜମିରେ ପାଣି ଯୋଗାଇବା ଲାଗି ସରକାର 3 ବର୍ଷ ପୂର୍ବେ ଟିକ୍ରିପଡ଼ାରେ ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରିଥିଲେ। ଅଗଷ୍ଟ ମାସରେ ଏହା କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ଥିଲେ ବି ତାହା ସରିବାର ନାଁ ଧରୁନି। ପାଣି ମଡ଼ାଇବା ଲାଗି ଆଶାରେ ଥିବା ଚାଷୀ ସୁବିଧା ନ ପାଇବାରୁ ଏବେ ଧାନ ଗଛ ପୋଡ଼ିଗଲାଣି। ସମ୍ଭାବ୍ୟ ମରୁଡ଼ି ପାଇଁ ଅଞ୍ଚଳବାସୀ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି।
ଏଟା 3 ବରଷ ହେଲାନ, ଏଟା ଆରମ୍ଭ ହେଇଗଲାନ। ପର୍ଯ୍ୟାୟମାନଙ୍କୁ ସବୁ 3ଟା ମେଘା ପଏଣ୍ଟ ଚାଲିଲାନ, ଆର୍ ଗୋଟେ ମେଘା ପଏଣ୍ଟ ନେଇ ଚାଲବାର ତାହେଲେ ମରୁଡ଼ି ଅଞ୍ଚଳ ସବୁ ଆମର ହେଇଗଲା। କଣ୍ଟାମାଲ ବ୍ଲକଟା ପଲସାଗୁରା ଆରୁ ରୁଣିମହଲ 3ଟା ପଞ୍ଚାୟତକେ ପାନ୍ କଭର କରବା। 3 ପଞ୍ଚାୟତ ଲୋକ ଅଥା ହେଇକରି ସେନକା ଉପରକେ ଗନୁ ମରବାର ସବୁ ମରୁଡ଼ି ହେଇଗଲାନ। ସେଥିର୍ଲାଗି ଆମେ ସରକାରକେ ଆପତ୍ତି କରୁ।
ଆମ ଏଇ ପ୍ରୋଜେକ୍ଟକୁ ଅତି କମ୍ ଦିନ ଭିତରେ, 2ରୁ 3 ଦିନ ଭିତରେ ଯଦି ପ୍ରୋଜେକ୍ଟକେ ଚାଲୁ ନି କରନ୍, ତାହେଲେ ହଜାର ହଜାର ଏକର ଆମର ଏଠି ମରୁଡ଼ିର ଶିକାର ହେବେ ଚାଷୀମାନେ। ଆମେ ସେଥିଲାଗି ସରକାରକୁ ଦାବି କରୁଛୁ, ଯେତେ ଜଲ୍ଦି ହେବା ଏଇ ପ୍ରୋଜେକ୍ଟକୁ ଚାଲୁ କରିକିରି କାର୍ଯ୍ୟକ୍ଷମ କରନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ନିହାତି ରାଜରାସ୍ତାକୁ ଓହ୍ଲାମୁ ବୋଲିକିରି ସବୁ ଚାଷୀ ଭାଇ ବାଲେ ଚିନ୍ତା କରିଛୁ।
ବୌଦ୍ଧ ଜିଲ୍ଲାର ଚାଷୀଙ୍କ ସୁବିଧା ଲାଗି ତେଲ ନଦୀ କୂଳରେ ସରକାର 4ଟି ମେଗା ଉଠା ଜଳସେଚନ ପ୍ରକଳ୍ପ ଲାଗି ଘୋଷଣା କରିଥିଲେ। ସେଥିମଧ୍ୟରୁ 3ଟି ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ମନ୍ଥର କାମ ଯୋଗୁଁ କଣ୍ଟାମାଳ ବ୍ଲକ ଟିକ୍ରିପଡ଼ା ସ୍ଥିତ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ କାମ ସରିଛି ଏବଂ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ସେ ପ୍ରକଳ୍ପଟି ସରିଯାଇଛି, ତାର ଗୋଟେ ଟେଷ୍ଟ ରନ୍ ହେବା କଥା। ତା ବିଧି ବ୍ୟବସ୍ଥା ଅନୁଯାୟୀ ନିରବଚ୍ଛିନ୍ନ ଭାବରେ 720 ଘଣ୍ଟା ତାକୁ ଚଲେଇକି ଦେଖିବା କଥା ଯେ ସେ ଠିକ୍ ଭାବରେ ପାଣି ଇଏ କରୁଛି କି ନାହିଁ। ଯେତେବେଳେ ସେ ଯେଉଁ କମ୍ପାନୀ ତାକୁ କାମ ସରିଲା ପରେ ଟ୍ରାଏଲ୍ ରନ୍ କରିବା କଥା ଯେତେବେଳେ ହେଲେ ଉଠିଲା, ସେତେବେଳେ ଯେହେତୁ ବର୍ତ୍ତମାନ ଧାନ କଟା ହେଇକି ପାଚିଲା ଅବସ୍ଥାରେ ଅଛି ଏବଂ କାଟିବା ଅବସ୍ଥାରେ ଅଛି, ଚାଷୀମାନେ ବିରୋଧ କରୁଛନ୍ତି, ଆଶଙ୍କା କଲେ କାଳେ ସେ ପାଣି ଫସଲକୁ ନଷ୍ଟ କରିଦେବ। ତେଣୁ ଅପେକ୍ଷା କରାଯାଇଛି, ଯେତେବେଳେ ଚାଷୀ ଭାଇମାନେ ତାଙ୍କର ବିଲରୁ ଫସଲ ଉଠେଇ ନେଇଗଲା ପରେ ସେ ଟେଷ୍ଟ ରନ୍ କରାଯିବ, ତାକୁ ତାପରେ କାର୍ଯ୍ୟକାରୀ କରାଯିବ।
ଚାଷୀମାନେ କିପରି ସୁବିଧାରେ ଜଳସେଚନ ସୁବିଧା ପାଇପାରିବେ, ସରକାର ଏଥିପାଇଁ କାର୍ଯ୍ୟକାରୀ କରିଛନ୍ତି ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପ। ହେଲେ ପ୍ରକଳ୍ପ ଆରମ୍ଭ ହେବାର 3 ବର୍ଷ ବିତି ଯାଇଥିଲେ ବି ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ ଏବେ ଅଞ୍ଚଳରେ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଲାଣି। ତେବେ କେବେ କାର୍ଯ୍ୟକାରୀ ହେବ ଏହି ଉଠା ଜଳସେଚନ ପ୍ରକଳ୍ପ, ତାକୁ ହିଁ ଅପେକ୍ଷା। ବୌଦ୍ଧ ଜିଲ୍ଲା ଟିକଡ଼ାପଡ଼ାରୁ ଭାର୍ଜନ କୁମାର ପ୍ରଧାନ, OTV।
ଶିକ୍ଷୟିତ୍ରୀଙ୍କଠାରୁ ଛିନତାଇ ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ ଘଟିଛି ଏହି ଘଟଣା। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ନିକଟ ଦିଦିଙ୍କଠାରୁ ଛିନତାଇ କରି ଖସିବା ବେଳେ ଦୁଇ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ସେମାନେ ଦୁଇ ଜଣଙ୍କୁ ଖୁବ୍ ମାଡ଼ ମାରିଛନ୍ତି ମଧ୍ୟ ସ୍ଥାନୀୟ ଲୋକେ। ଏହା ସହିତ ସେମାନଙ୍କ ବାଇକ୍କୁ ଭଙ୍ଗାରୁଜା କରିଛନ୍ତି। ପରେ ପୋଲିସ ଆସି ଦୁଇ ଜଣଙ୍କୁ ଥାନାକୁ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଖୁବ୍ ମହଙ୍ଗା ପଡ଼ିଲା ଯେତେବେଳେ ଛିନତାଇର ଉଦ୍ୟମ କରାଯାଉଥିଲା, ଦିଦିଙ୍କଠାରୁ ଚେନ୍ ଲୁଟିବାକୁ ଉଦ୍ୟମ କରାଯାଉଥିଲା, ଖୁବ୍ ମହଙ୍ଗା ପଡ଼ିଛି ଦୁଇ ଦୁର୍ବୃତ୍ତଙ୍କୁ। କ'ଣ ଘଟଣା ଘଟିଲା, କେତେବେଳେ ଘଟିଛି ଘଟଣା?
ଦେଖନ୍ତୁ, ଗତ କିଛି ଦିନ ଧରି ଲୁଟେରା ଯେତେବେଳେ ମାତିଛନ୍ତି ସାରା ରାଜଧାନୀରେ, ସେତେବେଳେ ଆଜି ଦିନ ଦ୍ୱିପହରେ ଅର୍ଥାତ୍ ଅପରାହ୍ନ 4ଟା ସମୟରେ ହିଁ ଲୁଟେରାମାନଙ୍କୁ ରଙ୍ଗେ ହାତ ଧରିଛନ୍ତି ସ୍ଥାନୀୟ ଲୋକେ ଏବଂ ଧରା ପଡ଼ିବା ପରେ ନିର୍ଦ୍ଧୁମ ଛେଚିଛନ୍ତି। ତା ସହିତ ବ୍ୟବହାର କରୁଥିବା କଳା ପଲସରକୁ ଭାଙ୍ଗିରୁଜି ଦେଇଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଗତ କିଛି ଦିନ ଧରି ରାଜଧାନୀରେ ଯଦି ଦେଖିବା 15 ଦିନ ଭିତରେ 12ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇସାରିଲାଣି ଛିନତାଇକୁ ନେଇ, ଚେନ୍ ଲୁଟେରାଙ୍କୁ ନେଇ। ତେବେ ଆଜି ରାଜଧାନୀର ପ୍ରମୁଖ ଯେଉଁଟା ଜନଗହଳିପୂର୍ଣ୍ଣ ଅଞ୍ଚଳ ୟୁନିଟ୍ 3 ଅର୍ଥାତ୍ ପ୍ରଦର୍ଶନୀ ପଡ଼ିଆ ଯେଉଁ ମୁଖ୍ୟ ରାସ୍ତା ରହିଛି, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତା ପାର ହେଉଥିବା ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସିଥିଲେ ଏବଂ ଯେଉଁ ଦିଦି ରହିଛନ୍ତି ତାଙ୍କ ବେକରୁ ହିଁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଛଡ଼ାଇ ନେଉଥିବା ସମୟରେ ହିଁ ଦିଦି ଧରି ପକାଇବା ସହିତ ପାଖରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଦୁର୍ବୃତ୍ତଙ୍କୁ ନିଜ କାବୁ କରିଥିଲେ ଏବଂ କାବୁ କରିବା ପରେ ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଗତ କିଛି ଦିନ ଧରି ଯେତେବେଳେ ବାରମ୍ବାର ଅନେକ ଥାନାରେ ମାମଲା ରୁଜୁ ହେଉଛି, ପୋଲିସର ହାତ ଖାଲି, ଗୋଟିଏ ବି ଲୁଟେରାଙ୍କୁ ଏପର୍ଯ୍ୟନ୍ତ ଧରିପାରିନି। ସେଠି ଆଜି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଛନ୍ତି ଲୁଟେରାଙ୍କୁ ଏବଂ ଲୁଟେରାଙ୍କୁ କାବୁ କରିବା ପରେ ନିର୍ଦ୍ଧୁମ ଛେଚିଛନ୍ତି। ତା ସହିତ ତାଙ୍କର ଯେଉଁ କଳା ପଲସର ଯେଉଁ ବ୍ୟବହାର କରୁଛନ୍ତି, ସ୍ପିଡ ବାଇକ୍ ଯେଉଁଥିରେ ଲୁଟିକି ସେମାନେ ଅନ୍ତର୍ଧାନ ହେଇଯାଉଛନ୍ତି, ଆଖି ପିଛୁଳାକେ ବହୁତ ଦୂରକୁ ଚାଲି ଯାଉଛନ୍ତି, ସେ ବାଇକ୍କୁ ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି। ଅନ୍ୟପଟେ ପେଟ୍ରୋଲିଂ ଅଭାବ ରହୁଛି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଖରେ ଥାନା ଏବଂ ସେଭଳି ଅଞ୍ଚଳରେ ପେଟ୍ରୋଲିଂର ଅଭାବ ରହୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଅତୁଲ୍ୟ, କେମିତି ଘଟଣା ଘଟିଲା?
ପେଟ୍ରୋଲିଂ ଅଭାବରୁ ହିଁ ଲୁଟେରାମାନଙ୍କୁ ସାହସ ହେଉଛି ଦିନ ଦ୍ୱିପହରେ ହିଁ।
ପ୍ରତ୍ୟକ୍ଷଦର୍ଶୀ ଏବଂ ତା ସହିତ ଯୋଉ ଦିଦି ମଧ୍ୟ ରହିଛନ୍ତି ଯାହାଙ୍କ ଠାରୁ ଉଦ୍ୟମ କରାଯାଉଥିଲା, ଛିନତାଇ କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ କ'ଣ କହୁଛନ୍ତି? କେତେବେଳେ ସେ ବାହାରୁଥିଲେ, ସେ ସମୟରେ କ'ଣ ଘଟିଲା, ପୁରା ଘଟଣା କେମିତି ରହିଥିଲା?
ଲିଳିମା, ଦେଖନ୍ତୁ, ପ୍ରତିଦିନ ଭଳି ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟ, ଦୃଷ୍ଟିହୀନ ବିଦ୍ୟାଳୟରୁ, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଦିଦି ଯେମିତି ରୋଡ ପାର ହୁଅନ୍ତି, ରୋଡ କ୍ରସ୍ କରନ୍ତି, ସେଭଳି ଭାବରେ ପାର ହେଉଥିଲେ ଏବଂ ରୋଡ ପାର ହେଇସାରିଛନ୍ତି, ଅତିକ୍ରମ କରିସାରିଛନ୍ତି, ସେହି ସମୟରେ ହିଁ ହଠାତ୍ ପଛପଟୁ ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ଦିଦି ସେହି ସମୟରେ ହଡ଼ବଡ଼େଇ ଯାଇଥିଲେ, ନର୍ଭସ୍ ହେଇଥିଲେ ଏବଂ ତାରି ଭିତରେ ନିଜକୁ ସୁରକ୍ଷା ଦେବା ପାଇଁ ଦିଦି ପଛଘୁଞ୍ଚା ଦେଇଥିଲେ। ସେତିକି ବେଳେ ହିଁ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥିଲା ଏବଂ ପାଖାପାଖି ଲୋକମାନେ ରହିଥିଲେ, ସେମାନେ ହଠାତ୍ ମାଡ଼ି ବସିଥିଲେ ସେଇ ଲୁଟେରାଙ୍କ ଉପରେ ଏବଂ ବାଇକ୍ ସହ ଦୁର୍ବୃତ୍ତମାନେ ପଡ଼ିଯାଇଥିଲେ ଏବଂ ତାପରେ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ। ତା
ତାପରେ ତାଙ୍କୁ ନିର୍ଦ୍ଧୁମ ମଧ୍ୟ ଛେଚିଥିଲେ ଏବଂ ପୋଲିସର ମଧ୍ୟ ଜିମା ଦେଇଛନ୍ତି। ଆଜି ଏଭଳି ଏକ ଘଟଣା ଘଟିଯାଇଛି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଛିନତାଇ ଘଟଣା ବଢୁଥିବା ବେଳେ ଆଜି କିନ୍ତୁ ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସର ଜିମା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ନୀଳଗିରି ତିନିକୋଶିଆ ଜଙ୍ଗଲରେ 50ରୁ ଅଧିକ ହାତୀ ଥିବାରୁ ଏହାକୁ ନେଇ ଆତଙ୍କରେ ରହୁଛନ୍ତି ସ୍ଥାନୀୟ ଲୋକେ। ଏହି ହାତୀପଲ ଗାଁରେ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଧାନ ଏବେ ପାଚିବା ସମୟ ହୋଇଥିବାରୁ ହାତୀପଲଙ୍କ ଦୌରାତ୍ମ୍ୟରୁ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କର ନାହିଁ ନଥିବା କ୍ଷତି ହୋଇଛି। ସେପଟେ ହାତୀପଲକୁ ବନ ବିଭାଗ ତିନିକୋଶିଆ ଏବଂ ଜଡ଼ିବାଲି ଜଙ୍ଗଲରେ ଆବଦ୍ଧ କରି ରଖିଥିବା ଜଣାପଡ଼ିଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହାତୀଙ୍କ ଉପରେ ନଜର ରଖିବା ସହିତ ଲୋକଙ୍କ ସୁରକ୍ଷା ଉପରେ ବି ଦୃଷ୍ଟି ଦେଉଛନ୍ତି। ହାତୀପଲଙ୍କୁ କିଭଳି ସୁରକ୍ଷିତ ଭାବେ ଝାଡ଼ଖଣ୍ଡ ଡଲମା ଜଙ୍ଗଲକୁ ଫେରାଇ ଦିଆଯିବ ତା ଉପରେ ନଜର ରଖାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଜଡ଼ିବାଲିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, କହିବାକୁ ଗଲେ ଝାଡ଼ଖଣ୍ଡୀ ହାତୀପଲ ଏକଦମ ଲୋକଙ୍କ ମାନେ ଜୀବନ ଜୀବିକାକୁ ଖୁବ୍ ପ୍ରଭାବିତ କରିଛନ୍ତି, ଘର ଦ୍ୱାରା ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତ କେମିତି ଘୋଡ଼ାଯିବ, କେବେ ସୁଦ୍ଧା ଘୋଡ଼ାଯିବ, ବନ ବିଭାଗ କ'ଣ କହୁଛି ଏନେଇ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ନୀଳଗିରିର ତିନିକୋଶିଆ ଜଙ୍ଗଲ ଭିତରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଚାଲିଛି, ଆପଣ ଦେଖିପାରୁଥିବେ ଯେ ଯେତେ ସନ୍ଧ୍ୟା ବଢୁଛି ହାତୀଙ୍କ ଉପଦ୍ରବ ସେତେ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କ ଲୋକାରଣ୍ୟ ହୋଇପଡ଼ିଛି ପୁରା ଏ ଜଙ୍ଗଲ ପରିସର। କାରଣ ସବୁ ଲୋକଙ୍କ ଭିତରେ ମଧ୍ୟ ସେ ଗୋଟିଏ କଥା ରହିଛି ଯେ ଏ ହାତୀପଲ କେବେ ଘଉଡ଼ା ଯିବ ଏବଂ ସେମାନେ କେବେ ଏଠାରୁ ନୀଳଗିରି ଛାଡ଼ିବେ। କାରଣ ଯେଉଁଭଳି କଷ୍ଟ ଅର୍ଜନ କରି ସେମାନେ ଯେଉଁ ଧାନ ଫସଲ କରିଥିଲେ ଏବଂ ତା ସହିତ ସେମାନେ ଯେଉଁ ଫସଲ ନଷ୍ଟ ହୋଇଛି, ସେମାନଙ୍କର ଲୋକମାନେ ଗୋଟେ ପ୍ରକାର ନିଜର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ମୋ ସହିତ ଜଣେ ଏଇ ଅଞ୍ଚଳ ଲୋକ ଅଛନ୍ତି ଯିଏକି ଚାଷ କରିଥିଲେ, ତାଙ୍କଠାରୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ବର୍ତ୍ତମାନ ଅପରେସନ ଆପଣଙ୍କର ଚାଲିଛି ଯେ ହାତୀକି ଘଉଡ଼ା ଯାଉଛି, କିନ୍ତୁ ତାପରେ ବି ହାତୀ ଯାଉନାହାନ୍ତି। ଝାଡ଼ଖଣ୍ଡରୁ ଯେଉଁ ହାତୀ ପଲ ଆସିଛନ୍ତି, ଆପଣମାନଙ୍କର କ'ଣ କ୍ଷତି ହେଇଛି?
ଆପଣ ଇଏ ତ ଫରେଷ୍ଟର ସାର୍ କେହି ବୁଝୁନାହାନ୍ତି। ଫରେଷ୍ଟର ସାର୍ ପରଦିନ କହିଲେ ମୋ ଧାନ କଟା ହେଇଛି, ପୁରା ମାଣ୍ଡିକି କାଦ ଜମି ପୁରା ନାହିଁ, ସେଠି ଦେଖି ଆସିବେ ସାର୍ ଯାଆନ୍ତୁ। ସେ ଦେଖି ଦେଖି କ'ଣ ଯିବେ, କହିଲେ ପଇସା ପାଇବେ। ଆଉ ଯେଉଁଗୁଡ଼ା ବି ଥିଲା, ଯେ ଧାନ ଗୁଡ଼ା ଥିଲା ଠିଆ ହେଇଥିଲା, ସିଏ ବି ରେଲ ଲାଇନ୍ ଭଳିଆ ଏକଦମ ମାନେ ପରିଷ୍କାର ରାସ୍ତା ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କେବଳ ଧାନ ଫସଲ ନଷ୍ଟ ହଉଛି ନା ଗାଁ ଭିତରେ କ'ଣ କ୍ଷତି ହେଇଛି?
ନା ଆମର ହାତୀମଣ୍ଡା ସାଇଡ଼୍ରେ ଘର ଭାଙ୍ଗିଛନ୍ତି ହାତୀ, ଆଉ ମାନେ ହାତୀମଣ୍ଡା, ବଣଭୂଇଁ, ବୁଧୁସାହି, ଜମି ନଷ୍ଟ। ଜଡ଼ିବାଲିଟା ଫୁଲ ଏଠି ଯେଉଁ ସାର୍ ଅଟକେଇ ଦେଲେ ଡ୍ରେନ୍ କରିକି, ଫୁଲ ଜଡ଼ିବାଲି ଜମି ପୁରା ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ଯେ ଜଡ଼ିବାଲି ଭିତରେ ବିଶେଷ ଭାବରେ କ୍ଷତି ହେଇଛି ଏବଂ ଆଜିର ଯେଉଁ ଅପରେସନ ଆପଣ ଦେଖୁଛନ୍ତି ଏଠି ଚାଲିଛି ଏବଂ ଯେଉଁ ଅପରେସନ ଡ୍ରାଇଭ୍ ଚାଲିଛି, ତା ଦେହରେ ପାଖାପାଖି 100ରୁ ଅଧିକ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ନୀଳିମା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆଡିସନାଲ ତହସିଲଦାର ଅଛନ୍ତି ନୀଳଗିରିର ଏବଂ ଡିଏଫ୍ଓ ଅଛନ୍ତି, ଏସିଏଫ୍ ଅଛନ୍ତି ଏବଂ ବନ ବିଭାଗର କର୍ମଚାରୀମାନେ ଅଛନ୍ତି। ସାର୍, କିଭଳି ଭାବରେ ଏଇ ଯେଉଁ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ ଆମେ ଦେଖୁଛୁ, ଆକୁ ବର୍ତ୍ତମାନ ଲୋକମାନେ ଯେଭଳି ଭାବରେ ଜନବସତିରେ ଏ ହାତୀପଲ କୌଣସି କ୍ଷତି ନ କରିବ ତା ପାଇଁ ଆପଣ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ଏ ହାତୀମାନଙ୍କର ଗତିବିଧି ବର୍ତ୍ତମାନ କ'ଣ ଅଛି?
ଆଜି ଆମର ଏଠି ଡ୍ରାଇଭ୍ ଚାଲିଛି, ତ ପାଖାପାଖି 100ରୁ ଅଧିକା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ବଣ ଭିତରେ ପଶିକି ହାତୀମାନଙ୍କୁ ଯେଉଁ ଏପଟ ଜଙ୍ଗଲରୁ ଗୋପାଳପୁର ଜଙ୍ଗଲକୁ ନେଉଛନ୍ତି। ତାପରେ ସେମାନେ ସେଠୁ ଖେଦେଇ ଖେଦେଇ କାଠପାଳ ପର୍ଯ୍ୟନ୍ତ ନେବେ। ବଟ୍ ସେଟା ଡିପେଣ୍ଡ କରିବ ହାତୀମାନଙ୍କର ଯିବାର ମୁଡ୍ ଅଛି ନ ଅଛି ଉପରେ। ଆମର ଅଲରେଡ଼ି 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି, ତା ବାଦେ ଏସିଏଫ୍ ଆଉ ଡିପାର୍ଟମେଣ୍ଟର ଲୋକ ବି ଅଛନ୍ତି। ଆଉ ଦେଖା କରୁଛୁ, ଆମେ ଚେଷ୍ଟା କରୁଛୁ ହାତୀମାନଙ୍କୁ ଖେଦେଇ ଦେଇତେ, ତାକି ଲସ୍ କମ୍ ସେ କମ୍ ମିନିମାଇଜ୍ ହେବ।
ନିଶ୍ଚିତ ଭାବରେ ଯେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଲୋକାରଣ୍ୟ ହୋଇପଡ଼ିଛି ପୁରା ଏ ତିନିକୋଶିଆ ଜଙ୍ଗଲ, କାରଣ ଆ ଭିତରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଯେଭଳି ହାତୀକୁ ସେମାନେ କୌଣସି ଡିଷ୍ଟର୍ବ ନ କରିବେ ବା ହାତୀ ଯେଭଳି ସୁରୁଖୁରୁରେ ଏଠୁ ଯିବେ ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଅଲରେଡ଼ି ଫେନ୍ସିଂ ଆଉ ଟ୍ରେଞ୍ଚ ଅଛି। ତା ବାଦେ ଲୋକମାନଙ୍କୁ କୁହାଯାଇଥିଲା ମାଇକ୍ ମାଧ୍ୟମରେ କି ଏଇଭଳିଆ ଲୋକାରଣ୍ୟ ନ କରିବା ପାଇଁ, କିନ୍ତୁ ଗୋଟେ କ୍ୟୁରିଓସିଟି ରହୁଛି, ଲୋକମାନେ ଯେତେବେଳେ ବାହାରୁ ଆସୁଛନ୍ତି, ସେଥିପାଇଁ ଫୋର୍ସ ବି ରହିଛି ଆମ ସହିତ, ତାକି କୌଣସି ଅନପ୍ରେସିଡେଣ୍ଟେଡ୍ ଜିନିଷ ନ ହଉ, ଘଟଣା ନ ଘଟୁ।
ତଥାପି ବର୍ତ୍ତମାନ ସାର୍ କ'ଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ହାତୀ ପଲଙ୍କର ଗତିବିଧି ବର୍ତ୍ତମାନ ଯାଉଛନ୍ତି ନା? କାରଣ ଯାହାକୁ ଟିକେ ଆଗରୁ କୁହାଯାଉଥିଲା ଯେ ହାତୀ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି, କାରଣ ବଡ଼ ହାତୀ ଆଉ ଗୋଟେ ଦଳର ଛୋଟ ହାତୀ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ତିନିକୋଶିଆର ଜଙ୍ଗଲ ଭିତରେ ଅଛନ୍ତି, ଗୋପାଳପୁରକୁ ସେମାନଙ୍କୁ ଖେଦିବା ପାଇଁ ଚେଷ୍ଟା କରାଯାଉଛି, ବର୍ତ୍ତମାନ ତାଙ୍କର ମୁଭମେଣ୍ଟ କ'ଣ ଦେଖୁଛନ୍ତି ଆପଣ?
30-40ଟା ହାତୀ ଅଲରେଡ଼ି ସେପଟକୁ ସିଫ୍ଟ କରିଗଲାଣି, ଆଉ ବାକି ଯେଉଁଟା 15-16ଟା ଏପଟେ ତଳ ଆଡ଼କୁ ଖସି ଆସିଥିଲେ, ତାଙ୍କୁ ଏ ଟିମ୍ ସେପଟେ ନେଇକି ଆମର ଯେଉଁ ଛୋଟ ରାସ୍ତାଟା ଅଛି ତା ଭିତରେ ସେମାନେ ସେଠକୁ ଧସେଇବେ। କିନ୍ତୁ ସବୁ ଡିପେଣ୍ଡ କରିବ ସେମାନଙ୍କର ଯିବାର, ଯଦି ଚାହୁଁଥିବେ ତାହେଲେ ଯାଇକି ହେଇପାରିବ। ସୋ ଆମେ ଆଶା କରୁଛୁ ସେମାନେ ବି ତାଙ୍କର ମୁଡ୍ ଏଠି ଯେତିକି ଦିନ 4-5 ଦିନ ଦ୍ୱାରା ଖାଇଲାଣି, ତାଙ୍କର ବି ମୁଡ୍ ଯଦି ହେଇଥିବ ସେମାନେ ଆଗକୁ ଯିବେ। ଆଉ।
ନିଶ୍ଚିତ ଭାବରେ ଯେ ଆପଣ ଶୁଣୁଥିଲେ ଯେ ନୀଳଗିରିର ଆଡିସନାଲ ତହସିଲଦାର ଯେଉଁ ସୂଚନା ଦେଉଥିଲେ, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, କ'ଣ ବର୍ତ୍ତମାନ ଏଠି ଦେଖୁଛନ୍ତି, ଏଠି ସିଚୁଏସନ କ'ଣ ଅଛି, କେତେ ହାତୀ ଆସିଛନ୍ତି, କେତେ ହାତୀଙ୍କୁ ଆପଣ ଦେଖିଲେଣି?
ହାତୀ ପାର ହେଇଗଲେଣି ଆଉ 60 ଜଣ ହାତୀ, 60 ଘର ଆସିଛନ୍ତି ଆଉ ଯାହା ରହିଛନ୍ତି ଏଠି।
ଯେ ବର୍ତ୍ତମାନ ଏ ଯୋଉ ହାତୀ ଆପଣଙ୍କର କ'ଣ କ୍ଷତି କରୁଛନ୍ତି?
ହାତୀ ଧାନ ରଖିକି ତା କିଳା କାଢି ଦେଇ ସାରିଲେଣି, ଆଉ କ'ଣ କରୁଛନ୍ତି? ପୁରା ଘର ଦ୍ୱାର ଭାଙ୍ଗିକି ରଖିବା କିଛି ରଖିନାହାନ୍ତି।
ଯେ ବର୍ତ୍ତମାନ ଲୋକମାନଙ୍କର ଗୋଟେ ଦାବି ରହିଥିଲା ଯେ ଯେହେତୁ ପ୍ରଶାସନ ସେମାନଙ୍କର ଯୋଉ କ୍ଷତିପୂରଣ ଦେଲେ ଯଥେଷ୍ଟ ହେବନି, କାରଣ ଏ ହାତୀ ପଲଙ୍କୁ ଯେଭଳି ଭାବରେ ଘଉଡ଼ା ଦିଆଯିବ ସେଥିପାଇଁ ମଧ୍ୟ ଆପଣମାନେ ଦାବି କରୁଥିଲେ, କ'ଣ ବର୍ତ୍ତମାନ ଦେଖୁଛନ୍ତି ସିଚୁଏସନ?
ଆଉ ଯାହା ସରକାର କେତେ ପଇସା ଦଉଛୁ, ଧାନ ଯାହା ନଷ୍ଟ କରୁଛନ୍ତି ହାତୀ ତା ତ ଅଧିକା କରୁଛନ୍ତି। ସରକାର କେତେ 1000 2000 ଦଉଛୁ ଅଧିକା। 6 ମାସ ପରେ ଧାନ ମାଣ୍ଡିକି ରଖୁନାହାନ୍ତି କିଛି, ଅବସ୍ଥା ସିରିୟସ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନୀଳଗିରିରେ ବର୍ତ୍ତମାନ ହାତୀ ପଲଙ୍କ ଉପଦ୍ରବରେ କିଭଳି ଭାବରେ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି, କାରଣ ଏଇ ଯେଉଁ ତିନିକୋଶିଆ ଜଙ୍ଗଲ ଭିତରେ ଆପଣ ଦେଖୁଛନ୍ତି ଯେ ହାତୀ ପଲକୁ ଘଉଡ଼େଇବା ପାଇଁ ବର୍ତ୍ତମାନ ଯେଉଁ ଗୋପାଳପୁର ଜଙ୍ଗଲ ଅଛି ତା ଭିତରକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଜଡ଼ିବାଲି ଭିତରେ ବ୍ୟାପକ କ୍ଷତି କରିଛନ୍ତି, ହାତୀ ମୁଣ୍ଡାରେ ଘରଦ୍ୱାର ଭାଙ୍ଗିଛନ୍ତି ଏବଂ ଲୋକଙ୍କ ଧାନ ଫସଲ ନଷ୍ଟ କରିଛନ୍ତି।
ଯେଉଁଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ମଧ୍ୟ ବନ ବିଭାଗ ତରଫରୁ ଚେଷ୍ଟା ଜାରି ରହିଛି ହାତୀମାନଙ୍କୁ କିଭଳି ଘୋଡ଼ାଯିବ।
ଏହା ସତ୍ତ୍ୱେ ମଧ୍ୟ ଯେହେତୁ ହାତୀମାନେ
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ତେବେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ତେବେ ତାଙ୍କୁ କିଭଳି ଭାବରେ ସେ ଜାଗାରୁ ଘୋଡ଼ାଯିବ ସେଥିପାଇଁ ବନ ବିଭାଗ ତରଫରୁ ଚେଷ୍ଟା ଜାରି ରହିଛି। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।